ବସନ୍ତର ନିଛକ ଜିଲ୍ଲାରେ। ବସନ୍ତ ଆସେ ଯେ ଠେଲି ଧକ୍କା ଖାଇ କୁକୁଡ଼ାର ଦିହେ, ଭାଙ୍ଗି ବହୁ ମହୁର ସୋରାଇ ମାଟିରେ ଗଡ଼ାଇ ଅବା ଫୁଲବଣ ସଞ୍ଜେ। ବସନ୍ତ ଆସେ ଯେ ଠେଲି ମଲା ଚେର ଗଞ୍ଜେ, ଶୁଖିଲା ହାଡ଼ର ରନ୍ଧ୍ରେ ବଜାଇ ସାନାଇ। ମୋ ଦ୍ୱିତୀୟ ରାଜଧାନୀ ଉପଶିରା ଦେଇ ଅତଲ ଟନେଲ ଆଉ ନଳର ବିବରେ, ନାନା ସ୍ଥାଣୁ ବ୍ୟବସ୍ଥାରେ ବ୍ୟତିକ୍ରମ କରି ବତାସର ମୋଡ଼େ, ବସନ୍ତ ଆସେ ଯେ ମାଡ଼ି ଛାୟାର ସହରେ, ମୋ ଚିତ୍ର ପ୍ରତିମାଗଣେ ଏଣେତେଣେ ତଡ଼ି ଆଶାନ୍ତ ହାଇଓ୍ୱେରେ। ମୋର ନିଜ ଦୁଇ ରୂପେ ଦୁଇ ଚିତ୍ରକଳ୍ପେ ମନର ଖଣିଜ ଗଣେ ଜାଗମିକ ଚୈତନ୍ୟର ମାପେ। ଅସଂଖ୍ୟ ଉଡ଼ନ୍ତା ସ୍ତମ୍ଭ, ମୀନାର ଉପକଥା ଏବଂ ଘୁମନ୍ତ କ୍ଷତରେ ଅସ୍ତବ୍ୟସ୍ତ କରେ। ନାନା ପଳାତକ ରୂପମାନଙ୍କୁ ସେ ଧରି ଆଣି ଆପେ କାମ୍ୟକ ବନରେ, ବସନ୍ତ ବତାସି ଆସେ, ଥରେ ମାତ୍ର ଆସେ। ନାନା ନଗ୍ରେ ଚିତ୍ରବର୍ଣ୍ଣେ ଅଲକ୍ଷ୍ୟେ ପ୍ରକାଶ୍ୟେ। ସବୁଜ ସିଡ଼ିର ଧାପେ ଅବା କେଉଁ ମଧ୍ୟାହ୍ନିକ ସ୍ତୂପର ପାହାଚେ ମୋ ଧାତବ ଛାୟାଗଣ ଏଣେତେଣେ ଲୁଚେ। ଦକ୍ଷିଣ ମୂରତି ମୋର ପାଦଚିହ୍ନ ସବୁ ଗତକାଲି କିମ୍ବା ଅନ୍ୟ କେଉଁ ଦିନେ ଅବା ସମୟର ବାଲିତଳେ ଛପି ପୋତି ହୋଇ ପଡ଼ନ୍ତି ଯଦ୍ୟପି, ସମୟର ଗୁପ୍ତଚର ଆଉ କର୍ମଚାରୀଗଣ ସେ ସବୁ ଉଝାଳି ପୁଣି ରଖନ୍ତି ଦକ୍ଷିଣା ପବନର ଚୈତ୍ରିକ ଉଦ୍ୟାନେ। ବସନ୍ତ ଚଞ୍ଚଳ କରେ କୁକୁଡ଼ାର ତନ୍ତୁ, ହଂସର ଆକାଶ ଧାତୁ, ପାହାଡ଼ୀର ନୀଳ ଶିଳାଜତୁ। ବହୁ ମପାଚୁପା ପାଦେ ଏଣେ ତେଣେ କରେ ବାଟବଣା, ଚୁରି ଦିଏ ଜୀବନର ଧରାବନ୍ଧା ଅନେକ ପ୍ରଗଣା। ମୋର ନିଭନ୍ତା ସ୍ୱପ୍ନେ ମୋ ତୀର୍ଯ୍ୟକ ଛାୟାମୂର୍ତ୍ତିଗଣେ ଆଉ ମୋର ଜନ୍ତୁକୁ ସେ ଯୂଥଭ୍ରଷ୍ଟ କରେ। ସାମଗ୍ରିକ ପାର୍ବଣ ନୃତ୍ୟରେ, କୋଇଲିର ପଞ୍ଚମ ସ୍ୱରର ଇଲାକାରେ, ଲୌହପ୍ରସ୍ଥ ନଗରୀରେ ଅବା ଫୁଲମାନଙ୍କରେ ଚିତ୍ର ତାଲୁକାରେ। ମୋ ଅଗ୍ନିର ଚତୁର୍ଥ ଶିଖାରେ ବସନ୍ତର ଉନ୍ମାର୍ଗତା ଝରେ। ଏଇ ମଧୁମାସ ଶେଷ ଋତୁ ହେଉ ତାହା ଶେଷ ଜିଲ୍ଲା ସବୁ ସୌନ୍ଦର୍ଯ୍ୟର। କାରଣ ସବୁ ଭଲ ଜିନିଷର ବସନ୍ତ ଥରେ ମାତ୍ର ଆସେ, ତାର ପ୍ରତିଭାସେ ନୂତନ ନଗରୀର ସ୍ୱର୍ଣ୍ଣ ମେଖଳା ଖସେ। ତେଣୁ ହେଉ ତାହା ଶେଷ ଅସ୍ତ୍ର ପୁଷ୍ପିତ ତୂଣୀର, ହେଉ ଏହା ନୂତନ ଓ ଚୂଡ଼ାନ୍ତ ଜନ୍ମର ପୁଂସବନ। ଆଉ ମୋର ଚରମ ପ୍ରତୀକର ଆମୋଘ ଦୀପକ ଅତିକ୍ରମି ମୋ କାର୍ବନ ପ୍ରତି ଆଉ ମୋର ସୁଚିତ୍ରିତ ପଙ୍କ ଝଙ୍କୃତ ସେଥିରେ ହେଉ ମୋର ନୂଆ ଦକ୍ଷିଣ ରୂପକ।